ଏ ଦୁଇଟାର କୋଉଟା ଭଲ, ନବୀନ ବାବୁ କି ଡବଲ ଇଞ୍ଜିନ? 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି। ଚାଷୀକି ଭୁଲିଗଲେ 10 ବର୍ଷ। ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। ଅନ୍ୟ ଲୋକ ଭଳିଆ ନୁହେଁ, ସେ ଇଲେକ୍ସନ ଆସିଲେ କୋଉ ସମାଜକୁ ଉପରେ ନେବେ, କୋଉ ସମାଜକୁ ତଳକୁ ନେବେ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଟ୍ରିଟମେଣ୍ଟ କରନ୍ତି ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ। ଆପଣମାନେ କୁହନ୍ତୁ, ବିଜୁଳି ବିଲ୍ ରଦ୍ଦ କଲେ ଆପଣମାନେ ଖୁସି ତ? ଖୁସି ତ? ଜୟ ଜଗନ୍ନାଥ। ବଣେଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋତେ କ୍ଷମା କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସିଥିଲା, ସେଇଟା ଆଟେଣ୍ଡ କରିବା ପାଇଁ ପଡ଼ିଥିଲା। ସେ ପଚାରିଥିଲେ ଆପଣମାନେ କେମିତି ଅଛନ୍ତି, ବଣେଇର ପ୍ରୋଗ୍ରାମ କେମିତି ଅଛି? ମୁଁ କହିଲି ବହୁତ ଭଲ ଅଛି, ମାହୋଲଟା ବହୁତ ଭଲ ଅଛି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମାନେ ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? ଜୋରରେ, କିଏ ଆରମ୍ଭ କଲେ? ଲକ୍ଷ୍ମୀ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଦଉଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ବଣାଇକି ଏନ୍ଏସି କିଏ କଲେ? ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ କିଏ କଲେ? ବଣାଇ ସବ ଡିଭିଜନରେ ତିନିଟା ସିନ୍ଥେଟିକ ଟ୍ରାକ୍ ହକି ଖେଳାଳି ପାଇଁ କିଏ କଲେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ହେବ ନାହିଁ, ଆହୁରି ଜୋରରେ, ଚିହ୍ନ କୋଉଟା? ଚିହ୍ନ କୋଉଟା? ଆପଣଙ୍କର ଆୱାଜ ଶୁଣିକି ନିଦ ଭାଙ୍ଗିଯିବା କଥା ବିରୋଧୀ ଦଳଙ୍କର। ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣଙ୍କର ନିର୍ବାଚନ କୋଉ ତାରିଖରେ ହଉଛି? କୋଉ ତାରିଖରେ ହଉଛି? ଏତେ କରାରେ ଏତେ ସଂଖ୍ୟାରେ ଆସିଛନ୍ତି। ସେଇଠି ମୁଁ ଦେଖୁଛି କମ୍ପାଉଣ୍ଡ ୱାଲ ପଛପଟକୁ ବି ବହୁତ ଲୋକ ଠିଆ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। 20 ତାରିଖରେ ଆପଣମାନେ ଆମ ଦୁଇ ଜଣ ବନ୍ଧୁକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଭୀମସେନ ଭାଇ ଅଛନ୍ତି ଏବଂ ଦିଲୀପ ତିର୍କୀ ଆଜ୍ଞା ଅଛନ୍ତି, ସେଇ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏ ଦୁଇ ଜଣ ଭାଇଙ୍କ ଉପରେ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କ ସେବା କରିବା ପାଇଁ ସେ ଦୁଇ ଜଣ ସୁଯୋଗ ପାଇବେ। ମୋର ବିନମ୍ର ଅନୁରୋଧ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ସେ ବନେଇକି ଯୋଉ ବି କହିଛନ୍ତି ସେଇଟା କରିକି ଦେଖିଛନ୍ତି। ମୁଁ ଗତ ଥର ଆସିଥିଲି, ଆପଣମାନେ ଏଇଠି ବଣେଇ ସବ୍ ଡିଭିଜନରେ ବହୁତ ଲୋକଙ୍କର କିଡନୀ ରୋଗ ଅଛି। ସେ କିଡନୀ ରୋଗ ଲାଗି ଡାୟାଲିସିସ୍ ସୁବିଧା ଆପଣମାନେ ମାଗିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡାୟାଲିସିସ୍ ଫେସିଲିଟି କରିଛନ୍ତି ସବ୍ ଡିଭିଜନାଲ ହସ୍ପିଟାଲ ବଣେଇରେ। ଏମିତି କେତେ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କେତେ ଜଣ ବଡ ବଡ ନେତା ଅଛନ୍ତି, କିଏ ଆପଣଙ୍କର ଆୱାଜକୁ ଶୁଣିବେ, କିଏ ଆପଣଙ୍କ ସାଙ୍ଗରେ ଠିଆ ହେବେ, କିଏ ଆପଣଙ୍କ ଉନ୍ନତିରେ ଖୁସି ହେବେ, କିଏ ଆପଣଙ୍କ ମୁହଁରେ ହସ ଫୁଟିଲେ ସେ ବହୁତ ଖୁସି ହେବେ। ଇଏ ଜଣେ ଅଛନ୍ତି ଆମର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦେଖିବେ କି? ଜୋରରେ ଦେଖିବେ କି? ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ପୁଣି ଥର ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କୋଉଟା କରିବେ, ମୁଁ ଆପଣମାନଙ୍କୁ କହୁଛି ଏବେ। ପ୍ରଥମ ଦସ୍ତଖତ କରିବେ ଆପଣମାନଙ୍କର ବିଜୁଳି ବିଲକୁ ରଦ୍ଦ କରିବେ ଆଉ ବିଜୁଳି ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ଆପଣମାନେ କୁହନ୍ତୁ, ବିଜୁଳି ବିଲ୍ ରଦ୍ଦ କଲେ ଆପଣମାନେ ଖୁସି ତ? ଖୁସି ତ? ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତରେ ଓଡ଼ିଶାରେ ଥିବା 90% ପରିବାରକୁ ଖୁସି କରିବେ। ଆପଣମାନଙ୍କୁ और ବିଜୁଳିର ବୋଝ ପଡ଼ିବ ନାହିଁ, ବିଜୁଳି ପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାଗଣା ବିଜୁଳି ଦେବେ। ମାଗଣା ବିଜୁଳି ଶୁଣିଲା ପରେ ଆମର ବିରୋଧୀ ଦଳଙ୍କୁ ସକ୍ ଲାଗିଗଲା, କରେଣ୍ଟ ମାରିଲା ତାଙ୍କୁ ପୁରା, କଣ କରିବା କିଛି ବୁଝିପାରୁନାହାନ୍ତି। ଆଜି ସେମାନେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଫ୍ରି ବିଜୁଳି କଥା କହିଛନ୍ତି। ଆପଣମାନଙ୍କୁ ମୁଁ ସେଟାକୁ ବୁଝେଇବି। ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ? ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ, ଜୁମଲା କରିବେ ନାହିଁ ଏମିତି, ବୁଝିଲେ? ସୋଲାର ଆପଣଙ୍କ ଘରକୁ ସୋଲାର ପ୍ୟାନେଲ ଦେବେ, ଆପଣ ସୋଲାର ପ୍ୟାନେଲ ଲାଗିବେ, ସୋଲାର ସୂର୍ଯ୍ୟ ଗ୍ରହ ଇଏରୁ ଯୋଉ ବି ଇଲେକ୍ଟ୍ରିସିଟି ଆସିବ, ସେଇଟା ଆପଣ ମାଗଣା ପାଇବେ। ଏଇଟା ହଉଛି ବିଜେପିର ମାଗଣା ଇଲେକ୍ଟ୍ରିସିଟି ସ୍କିମ୍। ନବୀନ ବାବୁଙ୍କର ଇଲେକ୍ଟ୍ରିସିଟି ସ୍କିମ୍ ଅଛି, ଆପଣ ଯୋଉ ବି ଏବେ ବ୍ୟବହାର କରୁଛନ୍ତି ବିଜୁଳି, ସେ ବିଲଟା ଆପଣଙ୍କୁ ଆସିବ ନାହିଁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେଇଟାକୁ ରଦ୍ଦ କରିବେ, ରାଜ୍ୟ ସରକାର ବହନ କରିବେ। ଏ ଦୁଇଟାର କୋଉଟା ଭଲ, ନବୀନ ବାବୁ କି ଡବଲ ଇଞ୍ଜିନ? କୋଉଟା ଭଲ? ଆପଣମାନଙ୍କ ମୁହଁରେ ହସ ଫୁଟାଇବେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଟା କଥା କହିଛନ୍ତି। ଗୋଟେ ହେଲା ଏ ଇଲେକ୍ଟ୍ରିସିଟି କଥା, ମାଗଣାରେ ଦେବେ, ସୋଲାର ଲାଇଟରୁ ମାଗଣାରେ ଆପଣଙ୍କୁ ଇଲେକ୍ଟ୍ରିସିଟି ଦେବେ, ଏଇଟା ଗୋଟେ ହେଲା। ନମ୍ବର 2 ହେଲା, ସେ କହିଛନ୍ତି ତାଙ୍କର ସରକାର ଆସିଲେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ଏମଏସପି କୁ 3100 ଟଙ୍କା କରିବେ। ମୁଁ ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, ବହୁତ ବିନମ୍ରତା ସହ ତାଙ୍କୁ ପଚାରିବି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, ଚାଷୀକି ଭୁଲିଗଲେ 10 ବର୍ଷ? ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ ଏମଏସପି କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା। ଏଇଟା ଠିକ କଥା କି? ଠିକ କଥା କି? ଭାରତ ସରକାରଙ୍କର କ୍ଷମତା ଅଛି ଧାନ କିଣିବା, ଭାରତ ସରକାରଙ୍କର କ୍ଷମତା ଅଛି ଧାନ କେତେ ରେଟରେ କିଣା ହେବ। ଭାରତ ସରକାରଙ୍କର ସଂସ୍ଥା ଅଛି Food Corporation of India, ସବୁ ଭାରତ ସରକାରଙ୍କର କ୍ଷମତା। 10 ବର୍ଷ ହେଲା ଭାରତ ସରକାର ବିଜେପି ଚଲାଉଛନ୍ତି, 10 ବର୍ଷ ଚାଷୀଙ୍କ ପାଇଁ କିଛି କଲେ ନାହିଁ। ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ସୃଷ୍ଟି ହେଲା। ବହୁତ ଚାଷୀ ଭାଇ ଭଉଣୀମାନେ ତାଙ୍କର ମୂଲ୍ୟବାନ ଜୀବନକୁ ବଳିଦାନ କଲେ ଏ ଚାଷୀ ଆନ୍ଦୋଳନରେ। ଏବେ ଇଲେକ୍ସନ ଆସିଲା, ହାରିବାର ଭୟ ଆସିଲା, ଚାଷୀକି ମନେ ପକାଉଛନ୍ତି और ଚାଷୀ କଥାକୁ କହୁଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣ ତ ଭାରତ ସରକାରରେ ଅଛନ୍ତି, ଆପଣ ଚାହିଁଲେ ଗୋଟେ ମିନିଟରେ ଆପଣ କରିପାରିବେ। 10 ବର୍ଷ ହେଲା କଣ କରିଥିଲେ? 10 ବର୍ଷ କଣ କରିଥିଲେ?
ଏଇଟା ଗଲା 2 ନମ୍ବର। 3 ନମ୍ବର ଅଛି, ସେ କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ସେ ଯଦି ଏଇଠି ଓଡ଼ିଶାରେ ସରକାର କରିବେ ତାହେଲେ ଆୟୁଷ୍ମାନ ଭାରତ ଲାଗୁ କରିବେ। ମୁଁ ଆପଣଙ୍କୁ ବୁଝେଇଦେବି ଆୟୁଷ୍ମାନ ଭାରତ କ'ଣ। ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ ଖର୍ଚ୍ଚ କରୁଛନ୍ତି 6000 କୋଟି ଟଙ୍କା। ତାହେଲେ ଓଡ଼ିଶାର ଭାଗରେ ପଡ଼ିବ ମାତ୍ର 300 କୋଟି ଟଙ୍କା। ଆମ ନବୀନ ବାବୁ କିଏ 4.5 କୋଟି ଓଡ଼ିଶାବାସୀ ପରିବାର ବୋଲିକି ଭାବୁଛନ୍ତି, ତାଙ୍କର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଇ ଯୋଜନାରେ ପ୍ରତି ମାସ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରତି ମାସ। ଏ ବିଜେପି ସରକାର ଆସିଲେ ଆପଣଙ୍କୁ ପ୍ରତି ମାସ 10 କୋଟି ଟଙ୍କା, 15 କୋଟି ଟଙ୍କା ଖର୍ଚ୍ଚ କରିବେ। 300 କୋଟି କୋଉଠି ଅଛି, 10 କୋଟି କୋଉଠି ଅଛି? ଏବେ ବି ଡବଲ ଇଞ୍ଜିନ ସରକାର, ଭାରତ ସରକାର, ବିଜେପି ସରକାର ଭତ୍ତା ଦଉଛନ୍ତି 300 ଟଙ୍କା, ମାତ୍ର 300 ଟଙ୍କା ଭତ୍ତା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି ଭତ୍ତା? କେତେ? ଏବେ ଆପଣ କୁହନ୍ତୁ, ବିଜେଡି ସରକାର ଦରକାର କି ବିଜେପି ସରକାର? କୋଉ ସରକାର ଦରକାର? ନବୀନ ବାବୁ ସରକାର ଦରକାର। ନବୀନ ବାବୁ ସରକାର ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, ଯୁବପିଢ଼ି ମାନଙ୍କର ସରକାର। ଆପଣଙ୍କର ମୁହଁରେ ହସ ଫୁଟାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ ଦେବା ପାଇଁ। ସେଇ ଦିନ ଆସୁଛି ଅକ୍ଟୋବର 20 ତାରିଖରେ। ଯଦି ଆପଣମାନେ ଆଶୀର୍ବାଦ କରିବେ ଆମ ଦୁଇ ଜଣ ଭାଇକି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ ପାଇବେ, ଭଲ କାମ କରିବେ, ଓଡ଼ିଶାକୁ ଆଗେଇକି ନେବେ, ଆପଣମାନଙ୍କର ଭଲ ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଦିନ ରାତି କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମୁଁ ହିସାବ ଦେବାର ଅଛି। ଗତ ଥର ମୁଁ ଆସିଥିଲି, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ମୁଁ ହିସାବ ଏବେ ଦେବି। ଅନ୍ୟ କୌଣସି ଦଳ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି କେନ୍ଦ୍ରମନ୍ତ୍ରୀ କେବେ ଲୋକଙ୍କ ପାଖରେ ଯାଇକି ହିସାବ ଦିଅନ୍ତୁ ନାହିଁ। ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତି। ଆମ ସମସ୍ତଙ୍କ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ ହିସାବ ଦେବା ଲାଗି। ମୁଁ ଆସିଥିଲି 11 ମାର୍ଚ୍ଚ 2023 ଏବଂ 4 ଜାନୁଆରୀ 2024 ଆସିଥିଲି। ଆସିଲା ପରେ ଆପଣଙ୍କର ଅଞ୍ଚଳକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 90 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 90 କୋଟି ଟଙ୍କା ବନେଇକି ଏନ୍ଆଇସି ଡିକ୍ଲେୟାର କରାଗଲା। ଉରାମ, ଓରାମ, ଉରାନ, ଡଙ୍ଗରା, ଓରାନମୁଡ଼ି, ପୌଡ଼ି ଭୁଇଁଆ, ପୌରି ଭୁଇଁଆ, ଏ ସବୁକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିକି ଟ୍ରାଇବାଲ ଲିଷ୍ଟରେ ଅନ୍ତର୍ଭୁକ୍ତ କରୁଛନ୍ତି, ସାମିଲ କରୁଛନ୍ତି। ବହୁତ ଦିନର ଆପଣଙ୍କର ଅପେକ୍ଷାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ କରୁଛନ୍ତି। ଆପଣମାନଙ୍କର ଆହୁରି ଗୋଟେ ଅଭିଯୋଗ ଥିଲା, ଗୁରୁଣ୍ଡିଆରେ ନୂଆ ଗଭର୍ଣ୍ଣମେଣ୍ଟ କଲେଜ ଖୋଲିବା, ସେଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବେ ଆଡମିସନ ଆରମ୍ଭ ହେଇଯିବ। ଆହୁରି ଗୋଟେ ଆପଣମାନେ ଆଇଟିଆଇ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଇଡ଼ାରେ, ବାବା ବାନେଶ୍ୱର ମନ୍ଦିର ବନେଇ, ଆପଣମାନେ ଜାଣିଛନ୍ତି? ଜାଣିଛନ୍ତି? ସେ ମନ୍ଦିରର ଉନ୍ନତିକରଣ ଲାଗି କୋଟିଏ 20 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆପଣମାନଙ୍କର ମନ୍ଦିର, ଚର୍ଚ୍ଚ, ମସଜିଦ, କମ୍ୟୁନିଟି ସେଣ୍ଟର ଏ ସବୁ ଲାଗି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସେଇଥିରେ 170ଟି ପ୍ରୋଜେକ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କାମ ଦାମ ସବୁ ଚାଲୁଛି। କାହାର ଟାଇମରେ କିଏ ଚିନ୍ତା କରିଥିଲେ ଚର୍ଚ୍ଚକୁ ରୂପାନ୍ତରୀକରଣ କରିବାକୁ, ମନ୍ଦିରକୁ ରୂପାନ୍ତରୀକରଣ କରିବାକୁ, ମସଜିଦକୁ ରୂପାନ୍ତରୀକରଣ କରିବାକୁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଦିଅନ୍ତି, ଅନ୍ୟ ଲୋକ ଭଳିଆ ନୁହେଁ। ସେ ଇଲେକ୍ସନ ଆସିଲେ କୋଉ ସମାଜକୁ ଉପରେ ନେବେ, କୋଉ ସମାଜକୁ ତଳକୁ ନେବେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସମାଜକୁ ସମ୍ମାନ ଟ୍ରିଟମେଣ୍ଟ କରନ୍ତି ଆଉ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ଆପଣମାନଙ୍କର ବିଜୁ ସେତୁ ଟୁମକେଲାରେ 50 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏଇଠି ବଣେଇରେ ଡାୟାଲିସିସ୍ ୟୁନିଟ୍ ଲାଗି କୋଟିଏ 80 ଲାଖ ଟଙ୍କା, ଲୋହଣୀପଡ଼ା, ବଣେଇ, କୋଇଡ଼ା, ଗୁରୁଣ୍ଡିଆରେ ହକି ଟର୍ଫ ଲାଗି ପାଖାପାଖି 40 କୋଟି ଟଙ୍କା, କୋଇରାରେ ମିନି ଷ୍ଟାଡିୟମ ଲାଗି 4 କୋଟି ଟଙ୍କା, heavy motor training driving training institute ଲାଗି 80 କୋଟି ଟଙ୍କା କାମ ସରିଗଲା ଏବେ। ସେଣ୍ଟ୍ରାଲ ଟସର ନର୍ସରୀ, ଟସର ପାର୍କ କରିବା ଲାଗି କୁଣ୍ଟା ଗାଁରେ 30 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଏବଂ ଆପଣଙ୍କର ରାସ୍ତା କାଲାଇପୋଷ ଲୁହୁଣିପଡ଼ା କୋଇରା ରାସ୍ତା 42 କିଲୋମିଟର ରାସ୍ତା ଲାଗି 135 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନରେନ୍ଦ୍ର କୁଚିଣ୍ଡା ଟୁ କୁସୁମୀ ରାସ୍ତା ଲାଗି 10 କୋଟି ଟଙ୍କା, ବାରକୋଟ ଡାର୍ଜିଂ ରାସ୍ତା ଲାଗି 50 କୋଟି ଟଙ୍କା କାମ ଚାଲୁଛି। ଲାଲାଇ SH 10 କନ୍ଦାଦାର ୱାଟରଫଲ୍ସ ଲାଗି 23 କୋଟି ଟଙ୍କା, ଲୋହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ାରେ ପିଇବା ପାଣି ମା ମାନଙ୍କର ସୁବିଧା ଲାଗି ଘର ଘରରେ ପହଞ୍ଚିବା ଲାଗି 320 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଏଇଠି ବହୁତ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ଆପଣମାନେ ସବୁଠୁ ଭଲ ଜାଗାରେ ଅଛନ୍ତି। ଆଦିବାସୀ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଚାରିଟା ଜିନିଷ କହିବି ଆପଣମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ପ୍ରଥମ ହେଲା, ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର ଭାଷା, କଳା, ସଂସ୍କୃତି, ତାଙ୍କର ଖେଲ ଏବଂ ତାଙ୍କର ଜାହିରା, ପୂଜାସ୍ଥଳୀ, ଦେବସ୍ଥଳୀ, ଏସବୁ ଅଛି ଆପଣମାନଙ୍କର ପରିଚୟ। ଏଇଟାକୁ ସବୁବେଳେ ପାଇଁ ବଜାୟ ରଖିବା ପାଇଁ, ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରୁଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣଙ୍କର ପରିଚୟକୁ ବଜାୟ ରଖିବା ଲାଗି। ନମ୍ବର 2, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍, ଏଇଟା କୌଣସି ରାଜ୍ୟ କରୁନାହାନ୍ତି, କୌଣସି ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି, ସେ କରୁଛନ୍ତି। ନମ୍ବର 3, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରୁ ଯୋ ବି ପାଇବେ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶାଲ ମଞ୍ଜି କୁହନ୍ତୁ କିମ୍ବା ଅନ୍ୟ ଜିନିଷ କୁହନ୍ତୁ, ଜଙ୍ଗଲରୁ ଯୋ ବି ବାହାରିବ ସେଇଟାକୁ ଠିକ ମୂଲ୍ୟ ଦେବା ଲାଗି ଲାଭ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏସବୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଭଲ ଉଜ୍ଜଳ ଭବିଷ୍ୟତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏ ଛଡ଼ା ହଷ୍ଟେଲ ଗର୍ଲସ, ଝିଅ ପିଲାମାନେ, ଆଦିବାସୀ ଭାଇ ଭଉଣୀମାନେ, ଝିଅ ପିଲାମାନେ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣମାନେ ବି ତାଙ୍କୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ବି ଭଲ ପାଆନ୍ତି। ଏଥର ଆପଣମାନଙ୍କର ମୌକା। ଆମର ଭୀମ ଭାଇ ଯୋ ବି କହିଲେ, ବହୁତ ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉ ପରିମାଣରେ ଆଶୀର୍ବାଦ ପାଇବାର ଅଛି ବଣେଇରୁ, ସେ ପରିମାଣରେ ପାଇନାହାନ୍ତି। ଏଇଥର ଆପଣମାନେ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆପଣମାନଙ୍କ ତରଫରୁ ଯଦି ଭୀମ ଭାଇ ଏବଂ ଦିଲୀପ ତିର୍କୀ ଆଜ୍ଞା ଏମଏଲଏ ଏମପିରେ ଠିଆ ହେଇକି ଆପଣମାନଙ୍କ ଆଶୀର୍ବାଦରେ ଜିତିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭଲ କାମ କରିପାରିବେ, ଆପଣଙ୍କର ଅଞ୍ଚଳର ଜୋରଦାର ଉନ୍ନତି ହେବ। ଆପଣ ଦେଖନ୍ତୁ, 20 ବର୍ଷ ହେଲା ଆପଣ ଜଣେ ଏମପିକୁ ଦାୟିତ୍ୱ ଦେଲେ, ସେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି କି? ଆପଣଙ୍କର ଗାଁକୁ ଆସିକି ଆପଣଙ୍କର କିଛି ସମସ୍ୟା ସମାଧାନ କରିଛନ୍ତି କି? ଏଇଥର ଆଟଲିଷ୍ଟ ଆପଣ ପରିବର୍ତ୍ତନ କରନ୍ତୁ। ଦିଲୀପ ତିର୍କୀ ଆଜ୍ଞା ଓଡ଼ିଶାକୁ ଗୋଟେ ପରିଚୟ ଦେଇଛନ୍ତି ହକି ଜରିଆରେ ବିଶ୍ୱ ଦରବାରରେ। ସୁନ୍ଦରଗଡ଼କୁ ଗୋଟେ ଉଜ୍ଜଳ ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ। ତାଙ୍କୁ ଆମେ ସମ୍ମାନ କରିବାର ଅଛି। ମା ମାନେ, ଭାଇମାନେ, ବନ୍ଧୁମାନେ ସମସ୍ତ ଆଶୀର୍ବାଦ କଲେ ସେ ଆହୁରି ଉଜ୍ଜଳ କରିବେ, ଆହୁରି ସୁନ୍ଦରଗଡ଼ର ପରିଚୟକୁ ବିଶ୍ୱ ଦରବାରରେ ରଖିବେ। ମୋର ଆଶା और ବିଶ୍ୱାସ। ଏ ଦୁଇ ଜଣ ବହୁତ ଲାଗିଛନ୍ତି, ବହୁତ କଠିନ ପରିଶ୍ରମ କରିଛନ୍ତି। ଏଥର ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏମପି ଲାଗି ଏବଂ ଏମଏଲଏ ଲାଗି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।